ଟଙ୍କା ଦିଅ, ରେଳ ବିଭାଗରେ ଚାକିରି ନିଅ। ଲୋକେ ଭକୁଆ, ମିଷ୍ଟର 420 ମାଲାମାଲ। ଟାର୍ଗେଟ ସାଜିଥିଲେ ଶିକ୍ଷିତ ବେକାର ଯୁବକ। ଧରାପଡ଼ିଲା ନକଲି ରେଳ ବିଭାଗ ନିଯୁକ୍ତିକାରୀ। ଏହି ସରଳ ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ଏହି ବ୍ୟକ୍ତି ଜଣକ ଅନେକ ଲୋକଙ୍କୁ ରେଳ ବିଭାଗରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହି ମିଷ୍ଟର 420 ବାବୁଙ୍କ ପରିଚୟ ହେଉଛି କିଶୋର ଚନ୍ଦ୍ର ବେହେରା। ବର୍ଷକ ପୂର୍ବର ଘଟଣା। ଅଭିଯୁକ୍ତ କିଶୋର ବାରିପଦା ସହରର ଯମୁନା ଦେଇପୁର ଅଞ୍ଚଳର ସଦାନନ୍ଦ ମହାନ୍ତଙ୍କ ପୁଅକୁ ରେଳ ବିଭାଗରେ ଚାକିରି କରାଇଦେବାକୁ କଥା ଦେଇଥିଲା। ଚାକିରି ବାବଦକୁ କିଶୋର ସଦାନନ୍ଦଙ୍କଠାରୁ ଆଣିଥିଲା ନଗଦ 9,31,000 ଟଙ୍କା। ଟଙ୍କା ନେବା ପରେ କିଶୋର ଧରାଛୁଆଁ ନ ଦେବାରୁ ସଦାନନ୍ଦ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଶେଷରେ ହ୍ୱାଟ୍ସଆପ୍ ଯୋଗେ କିଶୋର ଏକ ନିଯୁକ୍ତି ପତ୍ର ପଠାଇଥିଲା। ତେବେ ଯାଞ୍ଚ ପରେ ନିଯୁକ୍ତି ପତ୍ର ନକଲି ବୋଲି ସଦାନନ୍ଦ ଜାଣିବା ପରେ ବାରିପଦା ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଶେଷରେ ଟାଉନ୍ ଥାନା ପୋଲିସ ଅଭିଯୁକ୍ତ କିଶୋରକୁ ଆଜି ଗିରଫ କରିଛି।
କିଶୋର ଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ପରିଚିତ ହୋଇଥିଲେ। ସେ ତାଙ୍କୁ ନିଜକୁ ରେଲୱେରେ ବଡ଼ ଅଫିସର ଭାବରେ ପରିଚୟ ଦେଇଥିଲେ ଆଉ ସେ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ କି ସେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ତାଙ୍କୁ ଚାକିରି କରାଦେଇ ପାରିବେ। ଆଉ ଏ ବାବଦକୁ ସେ କିଛି ପଇସା ବି ଡିମାଣ୍ଡ କରିଥିଲେ। ଆଉ ଏହା ଜାଣିବା ପରେ କମ୍ପ୍ଲେନାଣ୍ଟ ଆମର ତାଙ୍କୁ ଆପ୍ରୋଚ୍ କରିଥିଲେ ତାଙ୍କର ପୁଅ ଆଉ ତାଙ୍କର କିଛି ରିଲେଟିଭ୍କୁ ଚାକିରି କରିବା ପାଇଁ। ଯେତେବେଳେ ସେ ଚାକିରି ପାଇଲେ ନାହିଁ, ତାଙ୍କର ପୁଅ କିମ୍ବା ତାଙ୍କର ରିଲେଟିଭ୍, ସେତେବେଳେ ବାରିପଦା ଟାଉନ୍ ଥାନାରେ ଆସିକି ସେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ଆମେ ଆକ୍ୟୁଜ୍କୁ ଡିଟେନ୍ କରିଛୁ। ଆମ କମ୍ପ୍ଲେନାଣ୍ଟ ଜଣେ ସେ ଗୋଟେ ଭିକ୍ଟିମାଇଜ୍ ହେଇଛନ୍ତି ଆଉ ଯାହା ଜଣାପଡ଼ିଛି ଆହୁରି ଦୁଇ ଜଣ ବି ଭିକ୍ଟିମାଇଜ୍ ହେଇଛନ୍ତି।
ବାରିପଦା ସହରର ଏକ ସ୍ୱତନ୍ତ୍ର ଟିମ୍ କିଶୋରକୁ ଯୋଡ଼ାରୁ ଗିରଫ କରିଥିଲା। ତେବେ ପୂର୍ବରୁ ମଧ୍ୟ କିଶୋର ଚାକିରି କରାଇଦେବାକୁ କହି ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ଏନେଇ 4 ବର୍ଷ ପୂର୍ବେ କିଶୋର ଗିରଫ ହୋଇଥିଲା ବେଳେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।